ମୁଁ ମା ଏଇଠି ବସିଛି।
ଆରେ ଶଙ୍ଖାରି ବୁଢା, ତମେ? ତମର ତ ଢେର ଦିନ ହେଲା ଦେଖା ନଥିଲା।
ମା, ପାଣି ମୁନ୍ଦେ ଆଣେ ମା, ବହୁତ ଖରା ହଉଛି। 5 କୋଶ ଦୂରରୁ ଚାଲି ଚାଲି ଆସିଲିଣି, ପାଣି ଟିକେ ଦେ ମା।
ହଉ।
ଓହୋ, ଘରେ ଟିକେ ପ୍ରାଣ ପଶିଲା। ମା, ଗୋଟେ କଥା ପଚାରିବି?
ହଁ ମଉସା।
ଏଇ ଯୋଉ କାନ୍ଥରେ ଚିତା ସବୁ ହେଇଛି, କାହିଁକି ମା?
ତମେ ତ ଆସୁନ, ଜାଣିବ ବା କେମିତି? ଗଲା ମଗୁସୁରରେ ସାନ ସାନ୍ତଙ୍କର ବାହାଘର ହେଲା।
ସାନ ସାନ୍ତ?
ହଁ, ସାନ ସାନ୍ତ। ସେ ବା ବାବୁଙ୍କର ଏକୋଇରା ବେଳ ବିଶିକେଶନ।
ହେଲେ ମୁଁ ତ ତାକୁ କେବେ ଦେଖି ନାହିଁ।
ଦେଖିବ କେମିତି? ସେ ତ କଟକରେ ରହି ପାଠ ପଢୁଛନ୍ତି। ଦିନକୁ ବର୍ଷକୁ 2 ଥର ଆସନ୍ତି। ଆଉ ସାନ୍ତାନୀ ଜିଦ୍ କଲେ କି ନା ପୁଅର ବାହାଘର କରିବି, ଖୋଜା ଲୋଡ଼ା କରି ବାହାଘର କରିଦେଲେ।
ଏ କିଡ଼ି କେଡ଼େ ବଡ଼ କଥାଟେ ହେଇଗଲା ମା। ଖଜା, ଭାତ, ଡାଲି, କ୍ଷୀରି, ଖଟା, ହେ ମୋ କପାଳରେ ତ ନାହିଁ।
ଶଙ୍ଖା ବରାଦ ଦେବା ପାଇଁ ତମର ଖୋଜା ପଡିଥିଲା, ହେଲେ ତମେ ତ ଆସୁନଥିଲ। କାହିଁକି ଯେ ମଉସା ଆସୁନଥିଲ? ମଉସା, କାହିଁକି ଆସୁନଥିଲ?
କଣ ବା କହିବି ମା, ମୋ ଦୁଃଖ କଥା କାହାକୁ ଭଲା କହିବି? ଗଲା ମଗୁସୁରରେ ତମର ସିନା ଚିତା ପଡିଥିଲା, ହେଲେ ଆମ ଗାଁ ମଶାଣିରେ ମୋ ଝିଅର ଚିତା ଜଳୁ।
ମଉସା,
ମୋର ଗୋଟିଏ ବୋଲି ଝିଅ, 4 ବରଷକର ହେଇଥିଲା, ମା ଚାଲିଗଲା। ତାକୁ କାଖେଇ ଝୁଡ଼ିଟାକୁ ମୁଣ୍ଡରେ ପକେଇ ଦୁଆର ଦୁଆର ବୁଲିଛି। ତାକୁ ଏଡ଼ିକିଟାରୁ ଏଡ଼େ ବଡ଼ କଲି। ଯାହା ସବୁ ସଞ୍ଚୟ କରି ରଖିଥିଲି ସେତିକି ପାଇଲାନି ଯେ ମୋ ଗାଁ ଜମି ମାଣ ଯାହା ଥିଲା ତାକୁ ବି ବିକ୍ରି କରିଦେଲି। ତାକୁ ହାତରୁ ଦି ହାତ କଲି।
କଣ ମଉସା, ରୋଗରେ ପଡି ମରିଗଲା?
ଆରେ ମା, ରୋଗରେ ପଡି ମରିଥିଲେ ଭାବିଥାନ୍ତି ମୋର କପାଳ ଖରାପ। ନା, ସେୟା ନୁହେଁ ଲୋ ମା, ସେୟା। ଶାଶୁ ବୋହୂ ମାନେ ତାକୁ ଦାହାଗଞ୍ଜ କଲେ, ବର ଆଡ଼ ଆଖିରେ ଚାହିଁଲାନି। ଶେଷରେ ମୋ ଝିଅ ଖନିଆର ମଞ୍ଜି ଖାଇ ମରିଗଲା, ଖନିଆର ମଞ୍ଜି। ଜାଣିଛୁ, ବାହାଘରକୁ ବରଷକେଟେ ବି ପୁରିଲାନି, ରାତି ଅଧରେ ଝିଅ ମୋର ଚାଲିଗଲା। ସକାଳୁ ସକାଳୁ ଶାଶୁଘର ଲୋକ ତା ମଲା ଶବଟାକୁ ଆଣି ମୋ ଘର ଆଗରେ ପକେଇ ଦେଇ ଚାଲିଗଲେ। ମୁଁ ମା ବାପାଟିଏ, ମା ବାପାଟିଏ, ତାକୁ ଏଇ ହାତରେ ମା, ଏଇ ହାତରେ ତାକୁ ଜାଳିଦେଲି, ମୋ ଝିଅକୁ ଜାଳିଦେଲି। ଆଉ ତତେ କଣ କହିବି ମା, ଭାବୁଥିଲି ଏ ଶଙ୍ଖା ବନେଇବା ଆଉ କରିବିନି, ଦୁଆର ଦୁଆର ଭଟକିବା ଆଉ ମୁଁ କରିପାରିବିନି ମା। କିନ୍ତୁ ଏ ପେଟ କିବା ଜାଣିବ? ପେଟ ଚାଖଣ୍ଡ ପାଇଁ ଯାହା ସବୁ ଶଙ୍ଖା ରଖିଥିଲି ତାକୁ ମୁଣିରେ ଭର୍ତ୍ତି କରି ପୁଣି ବିକିବାକୁ ଚାଲି ଆସିଲି। ଛାଡ଼ ମା, ଛାଡ଼, ମୋ ଦୁଃଖ କଥା ଛାଡ଼। ହଉ, ମା, ଗୋଟେ କଥା କହିବି? ଏଇ ଦୁଆରକୁ ମୁଁ ଯେବେ ଆସିଛି କେବେ ଖାଲି ହାତରେ ଫେରି ନାହିଁ। ନୂଆ ବୋଉ ମା ବା ଆସିଛନ୍ତି, କଣ ସେ ଶଙ୍ଖା ନେବେନି ମା?
ଏଠି ବସିଲେ କଣ ଶଙ୍ଖାଟିଏ ବିକ୍ରି ହେଇଯିବ? ଚାଲ, ବୋଉମା କଣ ବାହାରୁ ଭିତରକୁ ଆସିବେ ନା? ଆସ, ଭିତରକୁ ଆସ।
ମା, ଝୁଡ଼ିଟାକୁ ଟେକିଦେ ମା।
ଆସ।
ଏଇ ବୁଢା ମିଳିବାକୁ ଏତେ ଲାଜ କଣ?
କି ଶଙ୍ଖା ନେବ ମା?
ଆସମାନ ତାରା ଶଙ୍ଖା ଅଛି?
ଆସମାନ ତାରା
ଅଛି?
ମା, ନାଇଁ ମା, ଶଙ୍ଖା ଆଉ ନାହିଁ ମା। ହେଲେ ଦେଖୁନ କେତେ ସୁନ୍ଦର ସୁନ୍ଦର ଶଙ୍ଖା ଆଣିଛି, ଆ ଭିତରୁ କିଛି ନିଅ ମା।
କଣ ନେବି?
ମା, ଆଚ୍ଛା ମା, ମୁଁ ବାଛିଦେଲେ ପିନ୍ଧିବ ତ ମା? ମା ଆସ ମା। ହାତ ଆଗକୁ ଦିଅ ମା। ମା, ଏ ବୁଢା ପୁଅଟାକୁ ଏତେ ଲାଜ? ମୁଁ ତୋର ପଡ଼ା ବୁଢା ପୁଅଟିଏ, ମାକୁ ପୁଅ କଣ ଏତେ ଲାଜ କରେ ନା ପୁଅ ମାକୁ ଏତେ ଲାଜ କରେ? ଆ ମା, ହାତଟା ଟିକେ ଦେ।
ଆଚ୍ଛା, ବୁଢା ପୁଅଟିଏ ପାଇଲେ ବୋଉମା। ହାତକୁ ବଡ ହାତ ବଡ ବୋଉମା।
ଆ, ଏ ନରମ ହାତରେ ମତେ ଶଙ୍ଖା ପିନ୍ଧେଇବାକୁ ଡର ଲାଗୁଛି।
କିରେ, କଣ କରୁଛ ସବୁ? ମା ସାନ୍ତାଣୀ, ମଉସା ଆସିଛନ୍ତି, ଶଙ୍ଖାରି ମଉସା। ବୋଉମା ଶଙ୍ଖା ଦଉଥିଲେ।
ପ୍ରଣାମ ମା ସାନ୍ତାଣୀ।
କଣ ଶଙ୍ଖା ଦେଲ? ହଁ, ମୁଠାଏ ନେବି। ଦାମ କେତେ?
ମା, ମୁଠାଏ ଶଙ୍ଖାର କି ବା ଦାମ ହେବ ମା?
କେତେ ଦେବି କହୁନ?
ମୋ ମାକୁ ଶଙ୍ଖା ଦେବି, ଦାମ ନେବି କଣ ମା?
କଣ କିଲୋ ମା? ହଁ, ଇଏ ବା ବୋଉ ସାନ୍ତାଣୀ ତ ବୋଉ ପୁଅ ହେଇଛି। ହଉ ହଉ, ତମେ ଗରିବ ଲୋକଟେ, ଏଥର ଦାମ ନେଇଯାଅ, ଆରଥରକୁ ସେମିତି ଶଙ୍ଖା ଦେଇଯିବ।
ନାଇଁ ମା, ହେବନି ମା। ମୁଁ ମୋ ମାକୁ ଶଙ୍ଖା ଦେଇଛି ମା, ତାଠାରୁ କଣ ଦାମ ନେବି ନା ମୁଁ ଗରିବ ହେଇଯିବି? ନାଇଁ ମା।
ଆରେ ଶୁଣ, ଆରେ ଶୁଣ, ନେଇକି ଯାଅ, ଦାମ ନେଇକି ଯାଅ।
ହେବନି ମା। ମା ନାଇଁ ମା, ହବନି ମା।
ମତେ ଆସମାନ ତାରା ଦରକାର।
ମୋର ଆସମାନ ତାରା ଦରକାର।
ମତେ ଆସମାନ ତାରା ଦରକାର।
ମୋର ଆସମାନ ତାରା ଦରକାର।
ବାପା କହିଲି ନା ମତେ ଆସମାନ ତାରା ଦରକାର।
ମୋର ଆସମାନ ତାରା ଦରକାର।
ସଞ୍ଜ ନଇଁ ଆସିଛି। ଶଙ୍ଖାରି ବୁଢ଼ାଟି ଚାଲି ଚାଲି ନିଜ ଘରକୁ ଫେରି ଆସିଛି। ଘର ପିଣ୍ଡାରେ ଟୋକେଇ ଥୋଇ ଦେଇ ବସି ଭାବିଛି କିଛି କଥା। ହଠାତ୍ ତାର ମନେ ପଡ଼ିଯାଇଛି ତା ଝିଅର କଥା। ଏସବୁ କଥା ଭାବି ଭାବି ବୁଢ଼ା ବିଚଳିତ ହୋଇଯାଉଛି।
ଆସମାନ ତାରା, ଆସମାନ ତାରା, ଆସମାନ ତାରା, ତୁ କାହିଁକି ଏତେ ଅବୁଝା ହଉଛୁ କହିଲୁ? ତୋ ଶାଶୁ ଘରୁ କଥା ଆସିଲାଣି, ତତେ କାଲି ତାକୁ ଦବାକୁ ଯିବାକୁ ପଡିବ। ମୋ ସବାରିକୁ କହି ଆସିଛି, ଆସମାନ ତାରା ଗଣିବାକୁ 15 ଦିନ ଲାଗିବ। ସମୁଦୁଣୀ କହିଥିଲେ ତୋ ହାତରେ। କାନ୍ଦୁଛୁ କାହିଁ ମା, କାନ୍ଦୁଛୁ କାହିଁକି? ତୋ ହାତରେ ସୁନାର ଚମ୍ପା କଢି ହାରଟିଏ ଦବାକୁ କହିଥିଲେ। ମୁଁ ଭଲା ମା କୋଉଠୁ ଏତେ ପଇସା ଆଣିବି ମା? ଘର ପଛ ଜମି ବିକି କରି ତୋ ପାଇଁ ସେ ହାର ବନେଇଛି, ତାକୁ ତୁ କାଲି ପିନ୍ଧି ପଳେଇ ଯିବୁ ମା, ପଳେଇ ଯିବୁ।
ପହଞ୍ଚୁ ପହଞ୍ଚୁ ତା ହାରଟା କାଢିକି ରଖିଦେବେ। ଘରେ ଗୋଟେ ନଣନ୍ଦଟେ ଅଛି, ପିଲା ଘରେ ଦେଖିତେ ଆସୁଛନ୍ତି, ହେଲେ କହୁଛନ୍ତି କଣ ନା ହାର ନହେଲେ ବାହାଘର ହେଇପାରିବନି, ହେଇପାରିବନି।
ମାନେ ତୋ ବେକରେ କଣ ସେ ହାର ରହିବନି ମା?
ନେଇଯାଆନ୍ତୁ, ନେଇଯାଆନ୍ତୁ, ସବୁ ନେଇଯାଆନ୍ତୁ, ହେଲେ ମତେ ଟିକେ ଶାନ୍ତିରେ ରହିବାକୁ ହେଲେ ଦିଅନ୍ତେ। ବର୍ଷକ ହେଲାଣି, ହେଲେ ଥରଟିଏ ବି ସୁଖ ଶାନ୍ତିରେ କଟିନି। ନଣନ୍ଦ ଶାଶୁର ଯନ୍ତ୍ରଣା, ତା ସହିତ ସ୍ୱାମୀ ଆଳୁ ଝାଡୁ ମାଡ଼ ମାରିଲା। କେତେ ବା ସହିବି ବାପା, କେତେ ବା ସହିବି? ହେଲେ ବାପା, ପଡ଼ୋଶୀ ଘରେ ଶୁଣିତେ ପାଇଥିଲି ଆସମାନ ତାରା ଶଙ୍ଖା ପିନ୍ଧିଲେ ଘରେ ସୁଖ ଶାନ୍ତି ପଡ଼େ ବାପା।
ହଉ ମା, ତୁ ଯଦି ଏତେ କହୁଛୁ, ତୋତେ ଆସମାନ ତାରା ଶଙ୍ଖା ଦରକାର ତ, ହଉ ତୁ କାଲି ଯା, ଗଣି ଗଣିକି 15 ଦିନ ମୁଁ ଶଙ୍ଖା ବନେଇବି, ତୋ ପାଖରେ ପହଞ୍ଚିଯିବ। ହେଲା ମା, ଖୁସି? ଆ, ଚାଲ।
ଓ ମଉସା, ଶୋଇପଡ଼ିଲଣି କି?
ଆରେ ବନମାଳୀ, ତୁ? ହଉ, ବ ବ ଏଠି ବ। ବୁଝିଲୁ, ମୋ ଝିଅ ଯେବେଠାରୁ ମରିଗଲାଣି ମୁଁ ଯେମିତି ମାଟିରେ ମିଶି ଯାଇଛି ରେ। ତୁ ନଥିଲେ ମୋର କ'ଣ ବା ହେଇଥାନ୍ତା? ମୋର କେତେ ତୁ ସାହାଯ୍ୟ କରୁଛୁ କହିଲୁ?
ମଉସା, ସେମିତି କେବେ ବି ଆଉ କହିବନି। ତମେ ସେମିତି କହିଲେ ନା ଘରକୁ ବିଲକୁଲ ଆସିବି ନାହିଁ।
ଆରେ ତୁ ଏମିତି ଏମିତି କାହିଁ କହୁଛୁ? ତୁ ନଥିଲେ ମୋର କ'ଣ ହବ କହିଲୁ?
ମଉସା, ମଉସା, କଣ ହେଇଛି ତମର? ଏମିତି ମନ ଦୁଃଖ କାହିଁ କରି ବସୁଛ?
ମୋ ଝିଅଟା ଯେବେ ଗଲା ହାରି ନା, ମୁଁ ଯେମିତି ହଜି ଯାଇଛି ରେ। ବୁଝିଲୁ, ମୁଁ ଆଜି ଶଙ୍ଖା ବିକି ବିକି ସେ ବିକ୍ରମପୁର ଗାଁକୁ ଯାଇଥିଲି। ସେଠାର ଜମିଦାରଙ୍କ ପୁଅଙ୍କର ଏବେ ନୂଆ ବାହାଘରଟେ ହେଇଛି। ସେ ଯୋଉ ବୋହୂ, ତାକୁ ଦେଖିକି ଆଉ ମୁଁ ରହିପାରିଲିନି ରେ ବନମାଳୀ। ତାର ସେ ଯୋଉ ଢଳ ଢଳ ଆଖି, ମତେ ଲାଗିଲା ଯେମିତି ମୋ ଝିଅ ତା ଭିତରୁ କହୁଛି, ବାପା ବାପା, ମତେ ଆସମାନ ତାରା ଶଙ୍ଖା ଦରକାର, ବାପା ବାପା, ମତେ ଆସମାନ ତାରା ଶଙ୍ଖା ଦରକାର, ମତେ ଆସମାନ ତାରା ଶଙ୍ଖା ଦରକାର, ବାପା, ମତେ ଆସମାନ ତାରା ଶଙ୍ଖା ଦରକାର।
ମଉସା, ପୁଣି କଣ ହେଲା?
ଆରେ ସେ ଚଣ୍ଡାଳ ଗୁଡାକ ମୋ ଝିଅକୁ ମାରିଦେଲେ ରେ, ମାରିଦେଲେ। ମୁଁ ମୋ ଝିଅର ମନ ବି ରଖିପାରିଲିନି ରେ। ହେଲେ ଆଉ ନୁହେଁ, ମୁଁ ମୋ ମାଆକୁ କଥା ଦେଇ ଆସିଛି, ରଜ ବେଳକୁ ମୁଁ ଯାହାହେଲେ ତା ପାଇଁ ଆସମାନ ତାରା ଶଙ୍ଖା ନେବି। ହଁ, ଯାହାହେଲେ ନେବି, ମୁଁ ଯାହାହେଲେ ନେବି।
ହଉ ମଉସା, ଚାଲ ଘର ଭିତରକୁ ଯିବା, ରାତି ବହୁତ ହେଇଗଲାଣି, ଚାଲ।
ହଁ, ଚାଲ।
ଦେଖୁ ଦେଖୁ ବୈଶାଖ ହେଲା। ବୁଢ଼ା ଲୋକ, ସେତିକି ଖରାରେ ସବୁଦିନ ବାଟ ଚଲା, ପାଣି ପିଆ, ଦେହ ଆଉ ସହିଲା ନାହିଁ। ବୁଢ଼ାକୁ ଜ୍ୱର ହେଲା। ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ଫୁଲିଗଲା। ସମସ୍ତେ ଭାବିଲେ ବୁଢ଼ା ଆଉ ବଞ୍ଚିବନି। ବୁଢ଼ାର କିନ୍ତୁ ସେ ଦିଗକୁ ଆଉ ଧ୍ୟାନ ନାହିଁ।
ବୈଦ ମଉସା, ଦେଖନ୍ତୁ ଶଙ୍ଖାରି ମଉସାଙ୍କର କଣ ହେଇଛି।
ଆରେ, ୟାଙ୍କୁ ତ ଜର।
ବନମାଳୀ, ଜ୍ୱର? ମୁଁ କ'ଣ ଶଙ୍ଖା ଗଢ଼ି ପାରିବିନି ରେ? ବୈଦ୍ୟ ମଉସା, ମୁଁ ମାଆକୁ କଥା ଦେଇଛି, 15 ଦିନ ଦରକାର ମଉସା, ମତେ 15 ଦିନ ଦରକାର ଶଙ୍ଖା ଗଢ଼ିବାକୁ। କ'ଣ ହବନି ବନମାଳୀ, ହବନି?
ପଠେଇ ଦଉଛି।
ମଉସା ରୁହନ୍ତୁ, ମୁଁ ଯାଇ ଔଷଧ ନେଇ ଆସୁଛି।
ହବା।
ଏଠି ଶୁଣୁଛ?
ହଁ, କୁହ।
ନୂଆ ବୋହୂଟା ମନ ମାରି ବସୁଛି, ଘୁମୁରି ଘୁମୁରି କାନ୍ଦୁଛି।
କାଇଁ, ତାର ଏମିତି କୋଉଥିରେ ଅଭାବ ଅଛି କି? ସୁନା, ଶାଢୀ, ଆୟ, ଅଳଙ୍କାର, କୋଉଥିରେ ବା ତାର ଊଣା?
ଭଲ କଥା କହୁଛ ଆଉ, ଏସବୁ ହେଇଗଲେ କଣ ଗୋଟେ ସ୍ତ୍ରୀର ମନ ପୁରିଯାଏ?
ଆଉ ତାହେଲେ କଣ ଦରକାର କହୁନ?
ତମ ପୁଅ ବାହାଘର ସାରିକି 6 ମାସ ହେଲାଣି, ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ପୁଣି କହିକି ଯାଇଛି, ବୋଉ ଦରକାର ଥିଲା ପରା, ନିଅ, ମତେ ପାଠ ପଢାରେ ଯେମିତି ବିବାଦ ନ ହଉ।
ପୁଅ କାହାର?
ତମେ ଏଇଠି ବସିକି ହସୁଥାଅ, ତମ ପୁଅ ପାଠ ପଢୁଥାଉ, ଆଉ ବୋଉଟା ଆମର ଘୁମୁରି ଘୁମୁରି କାନ୍ଦୁଥାଉ।
ନା ନା, ଘରର ଲକ୍ଷ୍ମୀ କାନ୍ଦିଲେ ଘରର ଅମଙ୍ଗଳ ହବ। ୟାର କିଛି ଗୋଟେ କରିବାକୁ ପଡିବ।
ବାବୁ ବାହାରି ପଡ଼ିଲେ ଛୁଟିରେ ପୁଅକୁ ଘରକୁ ଆଣିବା ପାଇଁ। ଯେମିତି ବି ହଉ ଆଜି ସେ ତାଙ୍କ ପୁଅକୁ ଘରକୁ ନେଇକି ହିଁ ଆସିବେ।
ଘୋଡ଼ା ଗାଡ଼ି ନେଇ ବାହାରି ଗଲେ ସାନ ସାଆନ୍ତକୁ ଆଣିବାକୁ। ଲଗାତାର 3 ଦିନ ଛୁଟି। ଯେମିତି ବି ହଉନା କାହିଁ, ବଡ଼ ସାଆନ୍ତ ସାନ ସାଆନ୍ତକୁ ରାଣ ନିୟମ ପକେଇ ଆଣି ହିଁ ଆସିବେ। ତାପରେ ତ
ବେଦନା ଏବଂ ପିରତିର ବାର୍ତ୍ତା ଆଜି ସବୁ ଖୋଲିକି କହିବେ ଭାବି ମନେ ମନେ ଅତ୍ୟନ୍ତ ଖୁସି ହେଉଛନ୍ତି।
ପରୀକ୍ଷାଟା ମୁଣ୍ଡ ଉପରେ। ବାପାକୁ ମନା କରିଥିଲି, ହେଲେ ସେ ବାଧ୍ୟ କରି ମୋତେ ଘରକୁ ନେଇ ଆସିଲେ। ଆଚ୍ଛା, ମୁଁ କ'ଣ ଶୁଣିଲି ତମେ ଲୁଚି ଲୁଚି କାନ୍ଦୁଥିଲ?
କିଏ କହୁଥିଲା?
ମା କହୁଥିଲା। ମୁଁ ଆସିଲା ପରେ ସେ ତା ଶୋଇବା ଘରେ ନେଇ ମୋତେ ସବୁ କଥା କହିଲା। କହିଲା ସେ ତମକୁ ଅନେକ ଥର ଦେଖିଛି କାନ୍ଦିବାରେ। କ'ଣ ତମେ ସତରେ କାନ୍ଦୁଥିଲ?
କାଇଁ, ଏମିତି କ'ଣ ଆଖିରୁ ଲୁହ ବାହାରେନି? କିଛି ପଡ଼ିଗଲେ କି ଧୂଆଁ ବାଜିଲେ?
ତମେ କେତେ ସୁନ୍ଦର।
ଆଜି ଜାଣିଲ?
ଗୋଟେ କଥା କହିବି, ମନ ମନା କରିବନି।
କହିକି ତ ଦେଖ।
ମା ବାପା ଜାଣିଛନ୍ତି ମୁଁ 3 ଦିନ ପାଇଁ ଆସିଛି।
ମୁଁ ବି ଜାଣିଛି।
ହେଲେ ମୁଁ କାଲି ପଳେଇବି। ପରୀକ୍ଷାଟା ମୁଣ୍ଡ ଉପରେ। ଯଦି ଭଲସେ ପ୍ରସ୍ତୁତ ନ ହୁଏ, ତାହେଲେ ପରୀକ୍ଷାଟା ଜମା ଭଲ ହେବନି। ତୁମେ କ'ଣ ସେୟା ଚାହୁଁଛ? ବ୍ୟସ୍ତ ହୁଅନି, ରଜ ଆଗରୁ ମୋ ପରୀକ୍ଷା ସରିଯିବ। ଆଉ ରଜ ସମୟରେ ମୁଁ ଏଇଠି ଥିବି ତୁମ ପାଖରେ। ଆଉ ତାପରେ
ସବୁଦିନ ପାଇଁ ମୋ ପାଖରେ।
ତୁମେ କେମିତି ଜାଣିଲ?
ଜାଣିବିନି? ସେତେବେଳେ ତ ଆସମାନ ତାରା ମୋ ହାତରେ ଥିବ ନା।
ଆସମାନ ତାରା? ସିଏ ପୁଣି କ'ଣ?
ଉହୁଁ, କହିବିନି, ଦେଖିଲେ ଜାଣିବ।
ଆଚ୍ଛା ହଉ, ଠିକ ଅଛି।
କି ଗରମ ବେ! ହ୍ୟାଲୋ, ଜାଗା ଅଛି? ମୋ ଜାଗା ସବୁ ନେଇଯାଉଛନ୍ତି ନା କ'ଣ? ଶାଢ଼ୀ ଦୋକାନ। ଆକୁ ମନା କରୁଛି, ଲୁଗାଟା କେତେ ବାନ୍ଧି ଦେଇଛି, ଖୋଲି ପାରୁନି। ମାଲୋ, ଗରମ ବେଶୀ।
ଯା ହଉ, ଠିକ ସମୟରେ ମୋର ମା ପାଇଁ ଶଙ୍ଖା ଗଢ଼ା ସରିଗଲା। ରଜକୁ ଆଉ 15 ଦିନ ରହିଲା। ଯାଉଛି, ଖାଲି କ'ଣ ମା ପାଇଁ ଶଙ୍ଖା ନେଇକି ଯିବି ନା, ଯାଉଛି ତା ପାଇଁ ଗୋଟେ ଲାଲି ଶାଢ଼ୀଟିଏ, ଗୋଟେ ସିନ୍ଦୁର ଫୁଲୁଆ ନେଇକି ଯିବି। ହଁ। ଆରେ ହରିଆ, ହରିଆ, ମତେ
ମଉସା, ତମେ?
ମତେ ଗୋଟେ ନାଲି ଶାଢ଼ୀଟେ ଦେଖେଇଲୁ।
କି ନାଇଁ?
ଆରେ ଏଇ ମୋ ନାଲି ଶାଢ଼ୀ।
ଆଚ୍ଛା, ଏଇଟା ନଉନ। ଏ, ମୁଁ ଏତେ ଭଲ ଶାଢ଼ୀ ନେଇକି ଆସିଛି, ନବେନି?
କେତେ ସୁନ୍ଦର ଶାଢ଼ୀଟିଏ, ମୋ ମାକୁ କେତେ ବଢିଆ ମାନିବ।
ଆଉ ଆଣିଛି କି? ମୁଁ ଆଣିଛି ପରା।
ଯା ହଉ, ସୁନ୍ଦରିଆ ଶାଢ଼ୀଟିଏ।
ଆଉ ମଉସା, କଣ ହେଇଛି?
ଆ ହେଇଛି ଆଉ।
ଆଉ କଣ ହେଇଛି ବା ମଉସା, କଣ କିଣୁଛନ୍ତି?
ତୋ ଆଖିରେ କଣ ଆଙ୍ଗୁଠିଟା ଗେଞ୍ଜିଛୁ କିରେ? ଦେଖାଯାଉନି ଶାଢ଼ୀ ପିନ୍ଧିଛି।
କାହା ପାଇଁ ବା?
ଆ ମଉସା ଜୀବନ ଗୋଟେ ମାଉସୀଟା ଆସିଛି, ସେଇଥିପାଇଁ ଆଉ।
ସେ ଝଲମଲ ମଧୁମାଲ ପୁରା ରଙ୍ଗିନୀ ଆଉ ପୁରା।
ଆ ରଙ୍ଗୀନ ରଙ୍ଗୀନ।
ଏ, ସେ ଫାଲତୁ କଥାଟା ବନ୍ଦ କଲ।
ହଉ ହଉ, ମତେ ସତ କହିବେ, ଏଇଟା ଯଦି ନୂଆ ମାଉସୀ ପାଇଁ ନାହିଁ ତ ଏଇ ଲାଲି ଶାଢୀ କାହା ପାଇଁ?
ତମେ ବି କି ବା ଜାଣିବ, ଆଜିକାଲିର ଛୁଆ ତମେ। ମୁଁ ମୋ ମା ପାଇଁ ଏତେ ସୁନ୍ଦର ଶାଢ଼ୀଟିଏ
ଶାଢ଼ୀ ଗୋଟେ ମୋର ଶାଢ଼ୀ ଅଛି ନା?
ଆଚ୍ଛା ହଉ ହରିଆ, ମୁଁ ତତେ ପଛରେ ଦେଇଦେବି।
ହଁ, ସେ ହଉ। ତମେ ଦିଟା କାହିଁ ଛିଡ଼ା ଶାଢ଼ୀ କିଣିବ?
ଆସୁନ।
ଆମେ କଣ କରିବୁ?
ନା ନଉନ ଶାଢୀ? ନା ବାହା ହେଇନାହାନ୍ତି, ଶାଢୀ କଣ? ଇଲୋ, ମୁଁ ଯାଏ, ମୋ ପଖାଳ ବିଚରା ସରିଯିବ। ଏ ଧନୀ, ରହରେ।
ବୁଢ଼ା ଏବେ ବାହାରିଲାଣି ନିଜ ମା ପାଇଁ ଆସମାନ ତାରା, ଶଙ୍ଖା ଆଉ ସିନ୍ଦୁର ନେଇ।
ମଉସା, ମଉସା, କୁଆଡେ ବାହାରିଲ ଯେ?
ଆରେ ବନମାଳୀ, କହିଲୁ କହିଲୁ, ରଜକୁ ଆଉ କେତେ ଦିନ ରହିଲା?
ରଜ? ରଜ ଆଉ 10 ଦିନ ଅଛି।
ତାହେଲେ ହଉ, ଯାହା ହଉ, ଠିକ ସମୟରେ ମୁଁ ଘରୁ ବାହାରିଛି।
ଯେ କୁଆଡେ ଯାଉଛ କହୁନ?
ବିକ୍ରମପୁର ଯାଉଛି ରେ, ମୁଁ ଶଙ୍ଖା ବନେଇଛି ମୋ ମା ପାଇଁ, ଯାଉଛି।
ବିକ୍ରମପୁର? ବିକ୍ରମପୁର ଏଠୁ 5 କୋଶ ଦୂର, ଯିବ କେମିତି?
ହଉ, ପାଦେ ପାଦେ ପକେଇ ଚାଲିଯିବି ରେ। ଖାଇବାକୁ ନେଇଛି, ଯୋଉଠି ଭୋକ ଲାଗିଲା ଟିକେ ଖାଇଦେବି, ପାଣି ମୁନ୍ଦାଏ ପିଇ ଗଛ ଛାଇ ତଳେ ଶୋଇପଡ଼ିବି। ମୁଁ ଯାଉଛି ନା।
ମତେ ଦଉନ, ମୁଁ ଦେଇ ଦେଇ ଆସେ।
ଏ, ନା ନା, କି କଥା କହୁଛୁ ତୁ? ହାଁ, ତୁ ଦେଇଦବୁ? ମୁଁ କେତେ କଷ୍ଟରେ ବନେଇଛି କହିଲୁ। ନା, ତୁ ଦେଇଦେଲେ ମୁଁ ମୋ ମାର ସେ ଢଳ ଢଳ ଆଖି କେମିତି ଦେଖିବି? ତାକୁ ମୁଁ ମୋ ଶଙ୍ଖା କେମିତି ପିନ୍ଧେଇବି? ନା, ହେବନି, ଯାଉଛି।
ମଉସା।
ହଁ।
ମଉସା।
ନା। ମା, ମା ସାନ୍ତାଣୀ।
କିଏ କିଏ ସେ ଡାକୁଛ?
ମୁଁ ମା, ଶଙ୍ଖାରି ମଉସା, ଶଙ୍ଖା ନେଇ ଆସିଥିଲି ମା।
କିଏ ଆସିଛି?
ମଉସା ଆସିଥିଲେ, ଶଙ୍ଖାରି ମଉସା।
ମା।
ସେ କଣ ପାଇଁ ଆସିଛ ଏଠି ତମେ? ତମର କଣ କାମ ଏଠି?
ମା, ମୋ ମା କହିଥିଲେ ପହିଲି ରଜରେ ତାଙ୍କ ପାଇଁ ଆସମାନ ତାର ଶଙ୍ଖା କରିକି ଆଣିବାକୁ। ଦେଖ ମା, ଆଣିକି ଆସିଛି ମା। ମା କାହାନ୍ତି? ଡାକି।
ନା, ଏଠି କିଏ ଶଙ୍ଖା କିଣିବେନି। ଯାଅ ଏଇଠୁ ତମେ, କିଛି କାମ ନାହିଁ ତମର ଏଠି।
ମା, କିଏ କଣ କହୁଛ ମା? ମା, ଶଙ୍ଖା ନ ନେଲେ ନାହିଁ ମା, ନେଉରା ହଉଛି ମା। ମୋ ମାକୁ ଟିକେ ଡାକିଦିଅ ମା, ମୋ ଆଖି ପୁରାଇ ଟିକେ ଦେଖିଦିଅ ମୋ ମାକୁ। ମା, ଡାକିଦିଅ ମା, ଡାକିଦିଅ।
ଯାଅ, ବୋଉ ମାକୁ ଡାକି ଆଣ। ହଉ।